ବନ୍ଧୁଗଣ, ନମସ୍କାର। ଭିଡ଼ିଓଟି ଲମ୍ବା ହେବ, କାରଣ ମୁଁ ସପ୍ତାହରେ ଥରେ ଗୋଟିଏ ଭିଡ଼ିଓ କରୁଛି ଏବଂ ମୁଁ ସେ ଗଡ଼ିଆ ତୁଠ ପଲିଟିକ୍ସ ଆଲୋଚନା ଏଥିରେ କରେ ନାହିଁ। କିଏ କେଉଁ ଦଳରେ ମିଶିଲା, କେଉଁ ଦଳର ଭବିଷ୍ୟତ କ'ଣ ହେବ, କିଏ ଜିତିବ, କାହା ପାଇଁ, ଏସବୁ ଭିତରେ ମୁଁ ପଶେନି। ମୁଁ ଠୋସ୍ କଥା ଆପଣଙ୍କୁ କହିବି, ଯେଉଁଟାକି ଆମ ସମ୍ପର୍କରେ, ଜନସାଧାରଣଙ୍କ ସମ୍ପର୍କରେ ସମ୍ବନ୍ଧିତ କଥା ଏବଂ ଯେଉଁ କଥାଟାକୁ ମିଡ଼ିଆ ଦେଖାଉନାହିଁ। ହିଣ୍ଡେନବର୍ଗ କ'ଣ? ଆପଣ ଏ ଶବ୍ଦ ଆଜିକାଲି ବେଶୀ ଶୁଣିବାକୁ ପାଉଥିବେ, କିନ୍ତୁ ୟା ଭିତରେ କ'ଣ ଅଛି ସେ ବିଷୟରେ ଓଡ଼ିଶା ମିଡ଼ିଆ ଆପଣଙ୍କୁ କହିନଥିବ। ଗତ 10 ତାରିଖରେ ଯେତେବେଳେ ହିଣ୍ଡେନବର୍ଗ ରିସର୍ଚ୍ଚର ଭାରତ ସମ୍ବନ୍ଧରେ ସାନି ରିପୋର୍ଟ ଆସିଲା, ଭାରତର ସବୁ ମିଡ଼ିଆରେ ଏହାର ଚର୍ଚ୍ଚା ହେଲା। କିନ୍ତୁ ଓଡ଼ିଶାରେ ଦୁଇଟା ପ୍ରମୁଖ ଖବରକାଗଜ ସମାଜ ଆଉ ପ୍ରମେୟରେ ସେ ବିଷୟରେ କେଉଁଠି ଲେଖା ଥିଲା, ତାକୁ ଖୋଜିବାକୁ ଯବକାଚର ଆବଶ୍ୟକତା ପଡ଼ିଲା। ହିଣ୍ଡେନବର୍ଗ ବର୍ତ୍ତମାନ ସମୟରେ ଏକ ପ୍ରମୁଖ ଘଟଣା। ଦିଲ୍ଲୀର ତଥାକଥିତ ମଦ ଦୁର୍ନୀତି ବିଷୟରେ ଓଡ଼ିଶାରେ ରୀତିମତ ଖବର ଆସେ, କିନ୍ତୁ ସେଇଭଳି ହିଣ୍ଡେନବର୍ଗ ବିଷୟରେ କାହିଁ ଖବର ଆସିଲାନି? ହୁଏତ ଓଡ଼ିଶାର ଗଣମାଧ୍ୟମରେ ଥିବା ଅନେକ ଏ ବିଷୟରେ ବୁଝନ୍ତି ନାହିଁ, କିମ୍ବା ସେମାନେ ଚାହାନ୍ତି ନାହିଁ ଯେ ଆପଣ ସେ ବିଷୟରେ ବୁଝନ୍ତୁ, କିମ୍ବା ସେମାନଙ୍କୁ କୁହାଯାଇଛି ଏବେ ଚାଲିଥିବା ଅମୃତ କାଳରେ ଏମିତି ନେଗେଟିଭ କଥା ଦେଖେଇବନି। ମୁଁ କିନ୍ତୁ ଆଜି ହିଣ୍ଡେନବର୍ଗ ବିଷୟରେ ଅତି ସରଳ ଭାଷାରେ କହିବି। ଯିଏ ଏ ବିଷୟରେ ଜାଣିନାହାନ୍ତି, ସେ ବିଷୟରେ ଏ ଭିଡ଼ିଓ ଦେଖିବା ପରେ ସବୁ କଥା ବୁଝିଯିବେ ଏବଂ ୟା ପରେ ଘଟିବାକୁ ଥିବା ଘଟଣା ଗୁଡ଼ିକ ବିଷୟରେ ଜାଣିବାକୁ ଆଗ୍ରହୀ ହେବେ। ମୁଁ ଏ ଭିଡ଼ିଓରେ କହିବି ମ୍ୟାଚ୍ ଅମ୍ପାୟାର କେମିତି ମ୍ୟାଚ୍ ଫିକ୍ସିଂରେ ସାମିଲ ଅଛନ୍ତି। ହିଣ୍ଡେନବର୍ଗ ବିଷୟରେ ଉଠୁଥିବା ଉଭୟ ପକ୍ଷର କଥାର ମୁଁ ଜବାବ ଦେବି। ଓଡ଼ିଶାରେ ସବୁଠାରୁ କମ୍ ଲୋକ ଦେଖୁଥିବା ପରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ଖୁବ୍ କମ୍ ଲୋକ ପରନ୍ତୁ ଦେଖାଉଥିବା ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଣ୍ଡ ପୁରାନ୍ତି। ପରନ୍ତୁ କେବେ ପଲିଟିକ୍ସକୁ ନେଇ ଗଡ଼ିଆ ତୁଠ ଆଲୋଚନା କରେ ନାହିଁ। ହିଣ୍ଡେନବର୍ଗ ରିସର୍ଚ୍ଚ ହେଉଛି ଆମେରିକାରେ ବସିଥିବା କିଛି ଲୋକଙ୍କର ଗୋଟିଏ ସଂସ୍ଥା ବା କମ୍ପାନୀ। ଏ ସଂସ୍ଥାର ନାମ ହିଣ୍ଡେନବର୍ଗ ରିସର୍ଚ୍ଚ କାହିଁକି ଅଛି? ବନ୍ଧୁଗଣ, 1937 ମସିହାରେ ହିଣ୍ଡେନବର୍ଗ ନାମକ ଗୋଟେ ଏୟାରସିପ୍ର ଇନ୍ଧନ ବା ହାଇଡ୍ରୋଜେନରେ ନିଆଁ ଲାଗି ତାର କ୍ରାସ୍ ହେଇଯାଇଥିଲା। ହିଣ୍ଡେନବର୍ଗ ରିସର୍ଚ୍ଚର କାମ ମଧ୍ୟ ହେଉଛି କମ୍ପାନୀମାନଙ୍କୁ କ୍ରାସ୍ କରିବା। ଏମାନେ କେମିତି କ୍ରାସ୍ କରାନ୍ତି, ଏଥିରୁ ସେମାନଙ୍କୁ କ'ଣ ଲାଭ ମିଳେ, ଏମିତି କରିବା କେତେ ଦୂର ଠିକ୍? ସେମାନଙ୍କ କାମ ହେଲା ସେୟାର ମାର୍କେଟରେ ସର୍ଟ ସେଲିଂ କରିବା, SHORT। Short selling କରିବା ମାନେ କ'ଣ, ସେଇଟା ମୁଁ ଆଗ ବୁଝାଉଛି। ଆପଣମାନେ ଜାଣନ୍ତି, ସେୟାର ମାର୍କେଟରେ ଟଙ୍କା ଲଗାଇବା ବେଳେ ଲୋକେ ସେଇ କମ୍ପାନୀର ସେୟାର କିଣନ୍ତି ଯାହାର ଦାମ ଭବିଷ୍ୟତରେ ବଢ଼ିବ ବୋଲି ସେମାନେ ଭାବନ୍ତି। ସେୟାର ଦାମ ବଢ଼ିବା ପରେ ଲୋକେ ଆଗରୁ କମ୍ ଦାମରେ କିଣିଥିବା ସେୟାରକୁ ଅଧିକା ଦାମରେ ବିକ୍ରି କରିକି ଲାଭ ପାଆନ୍ତି। କିନ୍ତୁ ଗୋଟେ ସର୍ଟ ସେଲିଂ କରୁଥିବା କମ୍ପାନୀ ଠିକ୍ ତାର ଓଲଟା କରେ। ଏମାନଙ୍କର ନଜର ପୃଥିବୀ ଯାକର ବଡ଼ ବଡ଼ କମ୍ପାନୀ ଉପରେ ଥାଏ। ସେମାନେ ସେସବୁ କମ୍ପାନୀଙ୍କ ବିଷୟରେ ରିସର୍ଚ୍ଚ କରନ୍ତି। ଏମାନେ ମୁର୍ଗା ଫସେଇବା ଚକ୍କରରେ ସବୁବେଳେ ରହିଥାନ୍ତି। ବନ୍ଧୁଗଣ, ନର୍ମାଲି ଗୋଟିଏ କମ୍ପାନୀର ସେୟାର ଦାମ ସେଇ କମ୍ପାନୀର ପ୍ରକୃତ ଫାଇନାନ୍ସିଆଲ ଷ୍ଟ୍ରେଙ୍ଗଥ, ପ୍ରକୃତ ଆର୍ଥିକ ଶକ୍ତି ଅନୁପାତରେ ରହିବା କଥା। କମ୍ପାନୀ ଯଦି ଭଲ ପ୍ରଫିଟ୍ କରୁଛି, କମ୍ପାନୀ ଯଦି ସାନି ଇନଭେଷ୍ଟମେଣ୍ଟ କରୁଛି କିମ୍ବା କମ୍ପାନୀ ଯଦି ନୂଆ ପ୍ରଡ଼କ୍ଟ ଲଞ୍ଚ କରୁଛି, ତେବେ ତା ସେୟାରର ଲାଭାଂଶ, ଡିଭିଡେଣ୍ଟ ବଢ଼ିବ ବୋଲି ଆଶା କରାଯାଇଥାଏ। ତାର ସୁନାମ ବଢ଼ିଥାଏ। ତେଣୁ ସେହି କମ୍ପାନୀ ସେୟାରର ଡିମାଣ୍ଡ ବଢ଼େ ଏବଂ ତାର ସେୟାର ଦର ମଧ୍ୟ ବଢ଼େ। ଆପଣ ଜାଣିଛନ୍ତି, ଯେଉଁ ଜିନିଷର ଡିମାଣ୍ଡ ବଢ଼ିବ, ତାର ଦାମ ବଢ଼ିବ। କିନ୍ତୁ ଯଦି କୌଣସି କମ୍ପାନୀର ଆର୍ଥିକ ଶକ୍ତି ତୁଳନାରେ ତାର ସେୟାର ଦାମ ଅଧିକା ଥିବ, ତାହେଲେ ସେ କମ୍ପାନୀ କିଛି ଗୋଟେ ଧାନ୍ଧଲି କରି କୃତ୍ରିମ ଉପାୟରେ ତା ସେୟାରର ଡିମାଣ୍ଡ ବଢ଼େଇଛି ଆଉ ଦର ବଢ଼େଇଛି। ହିଣ୍ଡେନବର୍ଗର ନଜର ଏଇଭଳି କମ୍ପାନୀଙ୍କ ଉପରେ ପଡ଼ିଥାଏ। ତେଣୁ ହିଣ୍ଡେନବର୍ଗ ରିସର୍ଚ୍ଚ ପୃଥିବୀର ବଡ଼ ବଡ଼ କମ୍ପାନୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖେ। ସେମାନଙ୍କର ଭିତିରି କଥା ସଂଗ୍ରହ କରେ। ଯଦି ପାଇବ କୌଣସି କମ୍ପାନୀ ଗୋଳମାଳ କରୁଛି, ତାର ସେୟାର ହୋଲ୍ଡରମାନଙ୍କ ଠାରୁ ପ୍ରକୃତ କଥା ଲୁଚେଇ ସେମାନଙ୍କୁ ଠକୁଛି କିମ୍ବା ତା ସେୟାର ଦରକୁ କୃତ୍ରିମ ଉପାୟରେ ବଢ଼ଉଛି, ତେବେ ସେହି କମ୍ପାନୀକୁ ମୁର୍ଗା ବନାଏ ଏବଂ ସେହି କମ୍ପାନୀର ସେୟାରର ସର୍ଟ କରେ। ମୁଁ ଗୋଟିଏ ସରଳ ଉଦାହରଣ ଦେଉଛି, ଯେଉଁଥିରେ ଆପଣ ସର୍ଟ ମାନେ ସର୍ଟ ସେଲିଂ କ'ଣ ଜାଣିପାରିବେ। ମନେ କରନ୍ତୁ, ହିଣ୍ଡେନବର୍ଗ ଧାନ୍ଦଲି କରି ସେୟାର ଦର ବଢ଼ାଉଥିବା ଏଇଭଳି ଗୋଟେ କମ୍ପାନୀର 10ଟା 100 ଟଙ୍କିଆ ସେୟାର ଜଣଙ୍କଠୁ ଆଣିଲା। ପରେ ସେ ଯାହାଠାରୁ ସେୟାର ଆଣିଲା, ତାକୁ ସେ ସେୟାର ଫେରେଇଦେବ। ହିଣ୍ଡେନବର୍ଗ ସେଇ 10ଟା ସେୟାରକୁ 120 ଟଙ୍କା ଲେଖାଏଁ ବିକ୍ରି କରିକି 1200 ଟଙ୍କା ପାଇଲା। ଏବେ ଆରମ୍ଭ ହେବ ଅସଲ ଖେଳ। ହିଣ୍ଡେନବର୍ଗ ସେ କମ୍ପାନୀ ବିଷୟରେ ଆଗରୁ ଜାଣିଥିବା ସମସ୍ତ ଧାନ୍ଦଲି ପଦାରେ ପକାଇବ। ଏଥିପାଇଁ ହିଣ୍ଡେନବର୍ଗକୁ ବହୁତ ରିସର୍ଚ୍ଚ କରି ତଥ୍ୟ ସଂଗ୍ରହ କରିବାକୁ ପଡ଼ିଥିବ, ସିକ୍ରେଟ ତଥ୍ୟ। ଫଳରେ ସେ ସେୟାର ବଜାରରେ କମ୍ପାନୀ ବଦନାମ ହେବ ଆଉ ତାର ସେୟାର ଦାମ ଖସିବାରେ ଲାଗିବ। ମନେ କରନ୍ତୁ, ହିଣ୍ଡେନବର୍ଗ ମୁର୍ଗା ବନେଇଥିବା ସେ କମ୍ପାନୀର ସେୟାର ଦାମ ଖସି ଖସି 80 ଟଙ୍କାରେ ପହଞ୍ଚିଗଲା। ସେତିକି ବେଳେ ହିଣ୍ଡେନବର୍ଗ 10ଟି ସେୟାର 80 ଟଙ୍କା ଲେଖାଏଁ 800 ଟଙ୍କାରେ କିଣିବ ଆଉ ଯାହାଠାରୁ ସେୟାର ଆଣିଥିଲା, ତାକୁ ସେ 10ଟା ଫେରେଇ ଦେବ। ଏଠାରେ ହିଣ୍ଡେନବର୍ଗର ଲାଭ କେତେ ହେଲା? ଆଗରୁ ସେୟାର ବିକ୍ରି କରି ସେ 1200 ଟଙ୍କା ପାଇଥିଲା। ଏବେ ସେୟାର କିଣି ସେ 800 ଟଙ୍କା ଖର୍ଚ୍ଚ କଲା। ତେଣୁ ତାର ଲାଭ ହେଲା 400 ଟଙ୍କା। ଏହାକୁ କୁହନ୍ତି ସର୍ଟ ସେଲିଂ, ସେୟାରର ସର୍ଟ ସେଲିଂ। ଅତି ସିମ୍ପଲ କଥା। ମୁଁ ଭାବୁନି ଯେ ଆପଣ ଏ ଭିତରୁ କେହି ଏଇଟା ବୁଝିପାରିଲେନି ବୋଲି। କିନ୍ତୁ ଏ କଥା ଗୁଡ଼ାକ ଟେଲିଭିଜନ ଚ୍ୟାନେଲରେ ଡିସ୍କସନରେ ଏତେ ଲାଙ୍ଗୁଏଜ ବ୍ୟବହାର କରି କରିବେ, କେହି ବି ମାନେ ବୁଝିପାରିବେନି। ବନ୍ଧୁଗଣ, ଏ ସର୍ଟ ସେଲିଂରେ କିଛି ଇଲିଗାଲିଟି ନାହିଁ। ସାରା ପୃଥିବୀରେ ଏପରି ସର୍ଟ ସେଲିଂକୁ ଅନୁମତି ଅଛି। ସେୟାର ବିଜନେସ୍ ହେଲା ସଠିକ୍ ପୂର୍ବାନୁମାନର ଖେଳ ଆଉ ବହୁତ ରିସ୍କି ଖେଳ। ଯେମିତି ଅନ୍ୟମାନେ ସେୟାର ଦାମ କମିଗଲେ କ୍ଷତି ସହନ୍ତି, ସେହିପରି ସର୍ଟ ସେଲିଂ କମ୍ପାନୀମାନେ ସେୟାର ଦର ନ କମିଲେ କ୍ଷତି ସହନ୍ତି। ଏଥିପାଇଁ ସର୍ଟ ସେଲିଂ କମ୍ପାନୀ ମୁର୍ଗା ବନେଇଥିବା କମ୍ପାନୀର ଧାନ୍ଦିଲି ବିଷୟରେ କରେକ୍ଟ ଇନଫର୍ମେସନ୍ ସଂଗ୍ରହ କରି ତାକୁ ବଦନାମ କରିଥାଏ, ଯାହାଫଳରେ କି ତାର ସେୟାର ଦାମ କମିବ। କିନ୍ତୁ ଯଦି ତାହାର ତଥ୍ୟକୁ କମ୍ପାନୀ, ସେ ମୁର୍ଗା କମ୍ପାନୀ, ସେ ବି ବଡ଼ କମ୍ପାନୀ, ପ୍ରମାଣର ସହ ଖଣ୍ଡନ କରିଦେବ ଏବଂ ସର୍ଟ ସେଲିଂ କମ୍ପାନୀ ବା ହିଣ୍ଡେନବର୍ଗକୁ ମିଛୁଆ ପ୍ରମାଣିତ କରିଯିବ, ସେଥିଯୋଗୁଁ ତାର ସେୟାର ଦର ଯଦି ନ ଖସିବ, ତେବେ ସର୍ଟ କରୁଥିବା କମ୍ପାନୀକୁ ପ୍ରଚୁର କ୍ଷତି ସହିବାକୁ ପଡ଼େ। ତେଣୁ ସର୍ଟ ସେଲର କମ୍ପାନୀ ମିଛ କହି ଗୋଟିଏ କମ୍ପାନୀର କିମ୍ବା ଦେଶର ବଦନାମ କରିବାକୁ ଚାହେଁନି। ଏହାଦ୍ୱାରା ସେ କମ୍ପାନୀର ନିଜର କ୍ଷତି ହୁଏ। ହିଣ୍ଡେନବର୍ଗ ଅତୀତରେ ପୃଥିବୀର ବହୁତ ବଡ଼ ବଡ଼ କମ୍ପାନୀକୁ ଏମିତି ଧରା ପକାଇଛି। ବନ୍ଧୁଗଣ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ହିଣ୍ଡେନବର୍ଗ ବିଷୟରେ ଖୁଲାସା ଆସିଲେ ବିଜେପି କାହିଁକି ହିଣ୍ଡେନବର୍ଗକୁ ଆକ୍ରମଣ କରୁଛି? "हम आपके है कौन?" ଆପଣ କହିପାରିବେ, "हम अदानी का है कौन?" ଏକଥା କହିଛନ୍ତି ପୂର୍ବତନ କଂଗ୍ରେସ ନେତା ସଞ୍ଜୟ ଝା। ଆଜ୍ଞା ହଁ, ସେ ଆଣ୍ଟି ମୋଦି। ତେବେ ତାକୁ ଆଣ୍ଟି ମୋଦି କହିସାରିବା ପରେ ତାଙ୍କୁ ଖଣ୍ଡନ ବି କରାଯାଉ। ବନ୍ଧୁଗଣ, ସେୟାର ମାର୍କେଟ ଦେଶ ନୁହେଁ କି ସେୟାର ଦର ଖସିଗଲେ ଦେଶ ତଳକୁ ଖସିଯାଏ ନାହିଁ। ସେହିପରି ବିଜେପି ସମର୍ଥକ କୁହନ୍ତି, ଅଦାନୀ ଦେଶର ଗୋଟେ ବହୁତ ବଡ଼ କମ୍ପାନୀ। ଅଦାନୀ କମ୍ପାନୀ ବିରୁଦ୍ଧରେ କହିଲେ ଦେଶର କ୍ଷତି ହେବ, କାରଣ ସେ ପ୍ରଚୁର ଇନଭେଷ୍ଟମେଣ୍ଟ କରି ଅନେକ ଲୋକଙ୍କୁ ଜବ୍ ଦେଉଛି। ବନ୍ଧୁଗଣ, ଯେପର୍ଯ୍ୟନ୍ତ ଦେଶରେ ଡିମାଣ୍ଡ ଅଛି, ଲୋକଙ୍କର କ୍ରୟ ଶକ୍ତି ଅଛି, ଦେଶରେ ବଡ଼ ମାର୍କେଟ ଅଛି, ଶିଳ୍ପ ସ୍ଥାପନ ପାଇଁ ଇନଭେଷ୍ଟ କରିବା ପାଇଁ ଅନେକ ଶିଳ୍ପପତି ଆସିବେ। ଅଦାନୀ ପାଖରେ ଯେଉଁ ସବୁ ବନ୍ଦର ଅଛି, ସେସବୁ ଅଦାନୀ ବନେଇନି। ସେସବୁ ଆଗରୁ ଅଲଗା ଶିଳ୍ପପତି ବନେଇଥିଲେ, ଇନଭେଷ୍ଟର ବନେଇଥିଲେ। ଅଦାନୀ ସେସବୁକୁ କିଣି ନେଇଛି। ଏବେ ଚାଲନ୍ତୁ ଦେଖିବା ହିଣ୍ଡେନବର୍ଗ ରିସର୍ଚ୍ଚ ଗତ ବର୍ଷ ଜାନୁଆରୀ ମାସରେ ବା ଆଜିକି 18 ମାସ ପୂର୍ବେ କ'ଣ କହିଥିଲା। ଅତି ସରଳ ଭାଷାରେ ମୁଁ କହିବି। ଏ ରିପୋର୍ଟ କହିଥିଲା, ଦୁବାଇରେ ରହୁଥିବା ଗୌତମ ଅଦାନୀର ବଡ଼ ଭାଇ ବିନୋଦ ଅଦାନୀର କଳା ଟଙ୍କା ମନି ଲଣ୍ଡରିଂ ଜରିଆରେ ଦେଶ ବାହାରେ ବିଭିନ୍ନ ସେଲ୍ କମ୍ପାନୀରେ ଲାଗିଛି। ସେଲ୍ କମ୍ପାନୀ କ'ଣ? ଯେଉଁଟା ବିଭିନ୍ନ ଦେଶରୁ ବ୍ଲାକ୍ ଟଙ୍କା ଯାଇ, ଟିକସ ନ ଦେଇକି ଯେଉଁ ଟଙ୍କା ବାହାରକୁ ଯାଏ, ସେଇଟା ହେଲା ବ୍ଲାକ୍ କମ୍ପାନୀ, ଲୁଚେଇକି ଯାଏ। ସେଇଥିରେ ସେମାନେ ସେଲ୍ କମ୍ପାନୀ ବନାନ୍ତି ମରିସସ୍, ବରମୁଡା ଏଇଭଳି କେତେଟା ଦେଶରେ, କାରଣ ସେ ଦେଶରେ ତାକୁ କିଛି ଧରାଧରି ହୁଏନି, ସେସବୁ ଜିନିଷ କରିବାକୁ ଆଲାଉ ଅଛି। ସେମାନେ ସେ ଟଙ୍କା ଆଣିକିରି କମ୍ପାନୀ ବନାନ୍ତି, ସେଲ୍ କମ୍ପାନୀ, ଏବଂ ବିଭିନ୍ନ ଭାରତ ଭଳି ଅଲଗା ଦେଶର କମ୍ପାନୀରେ ସେଇଟା ଭର୍ତ୍ତି କରନ୍ତି, ସେୟାର କିଣନ୍ତି। ତେଣୁ ଚାନ୍ ଚୁନ୍ ଲିଙ୍ଗ, ନାସିର ଅଲି ଏଇ ନାଁରେ ସେମାନେ ଅଦାନୀ କମ୍ପାନୀ କ'ଣ କରିଛି, ଯେଉଁ ବିନୋଦ ଅଦାନୀର ସେଲ୍ କମ୍ପାନୀ, ସେ ଟଙ୍କା ସବୁ ଆଣିକି ଅଦାନୀର ଯେଉଁ କମ୍ପାନୀ ଅଛି ଭାରତରେ, ତାର ସେୟାର କିଣିଛନ୍ତି ଏବଂ ତାର ଦର ବଢ଼ାଉଛନ୍ତି। ଏକଥା ଗତ ବର୍ଷ ଜାନୁଆରୀ ମାସରେ ହିଣ୍ଡେନବର୍ଗ ରିସର୍ଚ୍ଚରେ ରିପୋର୍ଟ କହିଥିଲା। ଏଥିରୁ ଆମେ କ'ଣ ବୁଝିବା? ଅଦାନୀ ନିଜ ଟଙ୍କାରେ ନିଜ ସେୟାର କିଣୁଛି, କିନ୍ତୁ ସଫେଦ ଟଙ୍କାରେ ନୁହେଁ, କଳା ଟଙ୍କାରେ। ବନ୍ଧୁଗଣ, ଦେଶର ଗୋଟେ ନିୟମ ଅଛି। ଗୋଟେ କମ୍ପାନୀର ମୂଳ ମାଲିକ, ଯାହାକୁ ପ୍ରମୋଟର୍ସ କୁହାଯାଏ, ଯେଉଁମାନେ କମ୍ପାନୀ ଆରମ୍ଭ କରିଥାନ୍ତି, ସେ କମ୍ପାନୀର କେତେ ପରସେଣ୍ଟ ସେୟାର ରଖିପାରିବେ? ନିୟମ ଅଛି, ଗୋଟେ କମ୍ପାନୀର ପ୍ରମୋଟର୍ସ ମାନେ ଆଟଲିଷ୍ଟ 25% ସେୟାର ପବ୍ଲିକକୁ ଛାଡ଼ିପାରିବେ। କାହିଁକି ଏମିତି କରାଯାଇଛି? ନହେଲେ ସାଧାରଣ ଲୋକଙ୍କ ପାଇଁ ଯଦି କମ୍ ସେୟାର ରହିବ, ତାର ଦାମ ବଢ଼ିବ। କାରଣ ଯେଉଁ ଜିନିଷ କମ୍ ଥାଏ, ତା ଦର ବଢ଼େ। କିନ୍ତୁ ଏଠାରେ ବିନୋଦ ଅଦାନୀ ଫର୍ଜି ବିଦେଶୀ କମ୍ପାନୀ ଜରିଆରେ ଅଦାନୀର ବିଭିନ୍ନ କମ୍ପାନୀର ସେୟାର କିଣିକି ଅଦାନୀ ଫ୍ୟାମିଲି ବ୍ୟତୀତ ଅନ୍ୟମାନଙ୍କ କିଣିବା ପାଇଁ କମ୍ ସେୟାର ରଖିଛନ୍ତି। ଏହାଦ୍ୱାରା ଇଫେକ୍ଟିଭଲି ଅଦାନୀ କମ୍ପାନୀ ଗୁଡ଼ିକର ମୋଟ ସେୟାରରେ ପ୍ରମୋଟର୍ସ ମାନଙ୍କର ଭାଗ ବଢ଼ିଗଲା, ଯାହା ନିୟମରେ ମନା ଅଛି। କାରଣ ପବ୍ଲିକ ପାଇଁ ଯେତିକି ସେୟାର ଅଛି, ତା ମଧ୍ୟରୁ ମଧ୍ୟ ବିନୋଦ ଅଦାନୀ ଫର୍ଜି କମ୍ପାନୀ ଜରିଆରେ ସେୟାର କିଣୁଛି। ଆଉ ମଧ୍ୟ ଏହାଦ୍ୱାରା କୃତ୍ରିମ ଉପାୟରେ ସେୟାର ଦର ବଢ଼ିଲା। ସେ ବର୍ଦ୍ଧିତ ଦାମର ସେୟାର ଦେଖାଇ ଅଦାନୀ କମ୍ପାନୀ ବ୍ୟାଙ୍କରୁ ଲୋନ୍ ବି ଆଣୁଛି। ଅଦାନୀ ଏ କଳା ଟଙ୍କା ସୃଷ୍ଟି କରୁଛି କେମିତି? ବିଦେଶରେ ବଡ଼ ଭାଇ ବିନୋଦ ଅଦାନୀ ପାଖରେ ଏତେ ଟଙ୍କା ଆସୁଛି କେଉଁଠୁ? ବହୁତ ଦିନ ହେଲା ଏ ଅଭିଯୋଗ ହୋଇ ଆସୁଛି ଏବଂ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ତରଫରୁ ଏହାର ଯାଞ୍ଚ ମଧ୍ୟ ହୋଇଛି ଯେ ଅଦାନୀ ଇଣ୍ଡୋନେସିଆରୁ ଯେଉଁ ଦାମରେ କୋଇଲା କିଣୁଛି, ତାଠାରୁ ଅଧିକା ଦାମରେ ଭାରତରେ ବିକୁଛି। କଥା କେବଳ ଏତିକି ହେଇଥିଲେ ଚଳିଥାନ୍ତା, କିନ୍ତୁ ଅଦାନୀ ଓଭର ଇନଭଏସିଂ କରୁଛି। ତା ମାନେ ହେଲା, ଅଦାନୀ ଇଣ୍ଡୋନେସିଆର ପ୍ରକୃତରେ ଯେଉଁ ଦାମରେ କୋଇଲା କିଣୁଛି କିମ୍ବା ଖନନ କରିକି ଆଣୁଛି, ତା କଷ୍ଟ, ତାହାର ଫର୍ଜି ବିଲ୍ ତିଆରି କରିକି ଭାରତରେ ଭର୍ତ୍ତି କରୁଛି। ସେ ଫର୍ଜି ବିଲ୍ର ଅଧିକା ଦର ଲେଖୁଛି। ତେଣୁ ବିଦେଶ ଲୋକକୁ ପେମେଣ୍ଟ କରିବାର ଅଛି, ଏଠୁ ଅଧିକା ଟଙ୍କା ବିଦେଶକୁ ପଠାଉଛି। ଆମ ସରକାର ଜାଣିଲେ ଯେ ଏତିକି ଟଙ୍କାରେ ବିଦେଶରୁ ଆଣିଥିଲା ଇଣ୍ଡୋନେସିଆରେ, ସେତିକି ଟଙ୍କା ଦେଲା। କିନ୍ତୁ ସେଠି ସେମାନେ ଯେଉଁ କୋଇଲା ସପ୍ଲାଇ କରିଥିଲା, ସେ ସପ୍ଲାୟରକୁ ଯେତିକି ପ୍ରକୃତ ଟଙ୍କା, କମ୍ ଟଙ୍କା ଦେଇକି ବାକି ଟଙ୍କା ବିନୋଦ ଅଦାନୀ ରଖୁଛି। ବିନୋଦ ଅଦାନୀ ବା ଗୌତମ ଅଦାନୀର ବଡ଼ ଭାଇ, ସେ ଟଙ୍କା ବର୍ମୁଡା, ମରିସସ୍ ଭଳି ଦେଶର ସେଲ୍ କମ୍ପାନୀରେ ଲଗାଉଛି। ଆଚ୍ଛା, ତାହେଲେ ଅଦାନୀ ବିଦେଶରୁ ଅଧିକା ଦରର କୋଇଲା ଆଣି କ'ଣ କରୁଛି? ତା ତାପଜ ବିଦ୍ୟୁତ କେନ୍ଦ୍ରକୁ ବିକୁଛି। ଫଳରେ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ ବଢ଼ୁଛି ଓ ଲୋକ ଅଧିକା ବିଜୁଳି ବିଲ୍ ଦେଉଛନ୍ତି। ଏ ବିଷୟରେ ଅନେକ କୋର୍ଟ କେସ୍ ହେଇଛି। ମୁଁ ଆଜି ସେ ବିଷୟରେ କିଛି କହୁନାହିଁ। ଗତ ବର୍ଷ ଜାନୁଆରୀ ମାସରେ ହିଣ୍ଡେନବର୍ଗ ରିସର୍ଚ୍ଚର ଯେତେବେଳେ ପ୍ରଥମ ଖୁଲାସା ଆସିଲା, ସେଥିରେ ହିଣ୍ଡେନବର୍ଗ କହିଲା, ବିନୋଦ ଆଦାନୀ ଫର୍ଜି କମ୍ପାନୀ ଜରିଆରେ ବିଭିନ୍ନ ଅଦାନୀ କମ୍ପାନୀର ସେୟାର କିଣି ତାର ଦରକୁ ମାନିପୁଲେଟ୍ କରୁଛି। ଏ ଖବର ପରେ ଦେଶରେ ହଙ୍ଗାମା ହେଲା। ଗୌତମ ଅଦାନୀର ଜଣେ ସିନିୟର ଅଫିସର ଦୁଇ ପଟେ ଦୁଇଟା ଜାତୀୟ ପତାକା ରଖିକିରି ଗୋଟେ ଭିଡ଼ିଓ ଛାଡ଼ିଲା, ଯେଉଁଥିରେ ସେ ହିଣ୍ଡେନବର୍ଗ ରିସର୍ଚ୍ଚର ଅଭିଯୋଗକୁ ଅସ୍ୱୀକାର କଲା। ଜାତୀୟ ପତାକା କାହିଁ ରଖିଲା? ଜାତୀୟ ପତାକା ରଖିବାର ଉଦ୍ଦେଶ୍ୟ ହେଉଛି ଜଣାଇବା ଯେ ଅଦାନୀ କମ୍ପାନୀ ଉପରେ ଆକ୍ରମଣ ହେଉଛି ଦେଶ ଉପରେ ଆକ୍ରମଣ। ବିଜେପି ମଧ୍ୟ ସେୟା କହିଲା, କୁଆଡ଼େ ବିଦେଶୀ ତତ୍ତ୍ୱ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଭାରତୀୟ କମ୍ପାନୀଙ୍କ ଉପରେ ଆକ୍ରମଣ କରୁଛନ୍ତି, ଦେଶକୁ ବଦନାମ କରୁଛନ୍ତି। ବିଦେଶରେ କିଏ ଗୋଟେ ଅଛି 96 ବର୍ଷୀୟ ଜର୍ଜ ସୋରସ୍, ସେ ଲୋକ କୁଆଡ଼େ ଏସବୁ ଭାରତ ବିରୋଧୀ କାମ କରୁଛି। ବିରୋଧୀ ଦଳ ଦାବି କଲେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ହିଣ୍ଡେନବର୍ଗ ପ୍ରକାଶ କରିଥିବା ସେସବୁ କଥାର ସତ୍ୟାସତ୍ୟ ଯାଞ୍ଚ କରୁ। ମାତ୍ର ସରକାର ଶୁଣିଲେନି। ବନ୍ଧୁଗଣ, ହିଣ୍ଡେନବର୍ଗ ଯାହା ସବୁ କହୁଛି ସେସବୁ ମିଥ୍ୟା ହେଇପାରେ, କିନ୍ତୁ ଭାରତର ସେୟାର ମାର୍କେଟ ହେଉଛି ବିଶ୍ୱର ପଞ୍ଚମ ବୃହତ୍ତମ ସେୟାର ମାର୍କେଟ। ଅଭିଯୋଗ ସିରିୟସ୍। ତେଣୁ ବିଶ୍ୱରେ ଭାରତର ସେୟାର ମାର୍କେଟର ପ୍ରତିଷ୍ଠା ବଞ୍ଚାଇବା ପାଇଁ ଭାରତର ଅର୍ଥ ମନ୍ତ୍ରଣାଳୟ ଆଗକୁ ଆସି କହିବାର ଥିଲା, ଆମେ ଏ ବିଷୟରେ ଯାଞ୍ଚ କରୁଛୁ। ତେଣୁ ତୁରନ୍ତ ଯାଞ୍ଚ ସାରି ବିଶ୍ୱକୁ ଦେଖେଇଥାନ୍ତା, ଆମେ ଏ ଜିନିଷ ପାଇଲୁ ଓ ସେଥିପାଇଁ ଏଇସବୁ ପଦକ୍ଷେପ ନେଇଲୁ। ବିଦେଶରେ ଥିବା ଲୋକମାନେ ତ ଆଉ ସୁଧୀର ଚୌଧୁରୀ, ଅର୍ଣ୍ଣବ ଗୋସ୍ୱାମୀ ପ୍ରୋଗ୍ରାମ ଦେଖୁନାହାନ୍ତି ନା। ଗତ ବର୍ଷ ଜାନୁଆରୀ ମାସରେ ହିଣ୍ଡେନବର୍ଗ ରିସର୍ଚ୍ଚରେ ଏହି ଖୁଲାସା ଆସିବା ପରେ ଅଦାନୀ କମ୍ପାନୀ ଗୁଡ଼ିକର ସେୟାର ଦାମ ଧଡ଼ାଧଡ଼ ଖସିଲା। ଯାହା ପାଖରେ ଯେତେ ଅଦାନୀ ସେୟାର ଥିଲା, ସେମାନେ ସେସବୁ ବିକିବାକୁ ଆରମ୍ଭ କଲେ।
କେନ୍ଦ୍ର ସରକାର ସେତେବେଳେ ଆମ ଏଲ୍ଆଇସିକୁ କହିଲେ, ଅଦାନୀର ସେୟାରକୁ ଯେପର୍ଯ୍ୟନ୍ତ ନ ଖସିବ, ସେଥିପାଇଁ ସେଟା କିଣ। ଶେଷରେ କଥା ସୁପ୍ରିମକୋର୍ଟକୁ ଗଲା ଏବଂ ସେଥିପାଇଁ ଗୋଟେ ଏସ୍ଆଇଟି ଗଠନ କରିବାକୁ ଆଦେଶ ଦେବା ପାଇଁ ସୁପ୍ରିମକୋର୍ଟକୁ ପ୍ରାର୍ଥନା କରାଗଲା। ମାତ୍ର ସୁପ୍ରିମକୋର୍ଟ ଏଥିରେ ରାଜି ନ ହେଇକି ସେବି ଦ୍ୱାରା ଯାଞ୍ଚ ହେବାକୁ ଆଦେଶ ଦେଲେ। ସେବି ହେଉଛି Security Exchange Board of India। ଏହା ହେଉଛି ସେୟାର ମାର୍କେଟର ରେଗୁଲେଟର। ସେୟାର ମାର୍କେଟରେ ସବୁକିଛି ଠିକଠାକ ଚାଲିଛି କି ନାହିଁ, ତାହା ଦେଖିବା ହେଉଛି ସେବିର କାମ। କାଳେ ବେନାମୀ ସୂତ୍ରରୁ କଳା ଟଙ୍କା ଆସି ସେୟାର ମାର୍କେଟରେ ପଶୁଛି ଓ କାଳେ କେଉଁ କମ୍ପାନୀ ଅସାଧୁ ଓ କୃତ୍ରିମ ଉପାୟରେ ନିଜର ସେୟାର ଦର ବଢ଼ାଉଛି, ସେଇଟା ଦେଖିବା ହେଉଛି ସେବିର କାମ। ସେୟାର ହୋଲ୍ଡର ଯେମିତି ଠକାମିର ଶିକାର ନ ହେବେ, ସେଇଟା ଦେଖିବା ହେଲା ସେବିର କାମ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆରମ୍ଭରୁ ସେବି ଏହାର ତଦନ୍ତରେ ଟାଳଟୁଳ ନୀତି ଅବଲମ୍ବନ କଲା। ସେବି ତଦନ୍ତରୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ସୁପ୍ରିମକୋର୍ଟ ସେବିକୁ କହିଥିଲେ 3 ମାସ ମଧ୍ୟରେ ତଦନ୍ତ ସାରିବା ପାଇଁ, ମାତ୍ର ଆଜି ପର୍ଯ୍ୟନ୍ତ ତଦନ୍ତ ସରିନାହିଁ। ସେବି ସୁପ୍ରିମକୋର୍ଟକୁ କହିଲା ଯେ ତଦନ୍ତ ଆଉ ଆଗକୁ ଯାଇପାରୁନାହିଁ, କାରଣ ବେନାମୀ କମ୍ପାନୀମାନଙ୍କ ବିଷୟରେ ବିଦେଶରୁ ଡାଟା ଆଣିବା ଗୋଟେ ଜଟିଳ କାମ। ତଦନ୍ତ ଡେଡ୍ ଏଣ୍ଡରେ ପହଞ୍ଚିଗଲାଣି। ଘଟଣାଟି ସେତିକି ବେଳେ ନୂଆ ମୋଡ଼ ନେଲା, ଯେତେବେଳେ ଗତ ମାସରେ ବା ଜୁଲାଇ 2024ରେ ସେବି ହିଣ୍ଡେନବର୍ଗ ରିସର୍ଚ୍ଚ ପାଖକୁ ଗୋଟେ କାରଣ ଦର୍ଶାଅ ନୋଟିସ୍ ପଠାଇ ତାର ସର୍ଟ କାରବାର ବିଷୟରେ ପ୍ରଶ୍ନ ପଚାରିଲା। ସେବି ହିଣ୍ଡେନବର୍ଗ ରିସର୍ଚ୍ଚକୁ ଲେଖିଲା, ତମେ କେତେ ଜଣ ଏକାଠି ହେଇ ଆଦାନୀ କମ୍ପାନୀ ବିରୁଦ୍ଧରେ ଏମିତି ଖବର ପବ୍ଲିକ କଲ, ଯାହା ପବ୍ଲିକ ହେବା କଥା ନୁହେଁ। ତା ଦ୍ୱାରା ସେୟାର ବଜାରର ଆଦାନୀ କମ୍ପାନୀ ଗୁଡ଼ିକର 150 ବିଲିୟନ ଡଲାର ମାର୍କେଟ ଭ୍ୟାଲୁ ଉଡ଼ିଗଲା, କିନ୍ତୁ ତମ କମ୍ପାନୀ ସର୍ଟ କରି ପ୍ରଚୁର ଲାଭ କଲା। ତାମାନେ ଯିଏ ଆଦାନୀ ବିଷୟରେ ମେସେଜ ଦେଲା, ସେ ମେସେଜ ଭିତରକୁ ନ ଯାଇ ସେବି ମେସେଞ୍ଜର ପଛରେ ପଡ଼ିଲା। ଏଟା କହିବା ମୁସ୍କିଲ, ଭାରତୀୟ ରେଗୁଲେଟର ଗୋଟିଏ ଆମେରିକୀୟ କମ୍ପାନୀକୁ କେମିତି କାରଣ ଦର୍ଶାଇ ନୋଟିସ୍ ପଠାଇଲା। ଏମିତି ବି ସେୟାର ସର୍ଟ କରିବା ତ ଗୋଟେ ଅପରାଧ ନୁହେଁ। ହିଣ୍ଡେନ ସର୍ଟ କରୁଛି ବୋଲି କେବେ ଲୁଚେଇନି। ଏଇ କାରଣ ଦର୍ଶା ନୋଟିସ୍ ପାଇବା ପରେ ହିଣ୍ଡେନବର୍ଗକୁ ନିଶ୍ଚୟ ଲାଗିଥିବ। ସେମାନେ କହିଥିବେ, ତମ ଦେଶର ଦୁର୍ନୀତି ବିଷୟରେ ଆମେ ଜଣେଇଲୁ, ତମେ ଆମକୁ ଧନ୍ୟବାଦ ଦେବା କଥା କଣ? ତମେ ତାର ଯାଞ୍ଚ କରିବ କଣ? ଓଲଟି ଆମକୁ କାରଣ ଦର୍ଶାଅ ନୋଟିସ୍ ପଠାଉଛ। ରୁହ, ଅଦାନୀ କଥା ପଛରେ, ଆଗ ତମ କଥା ଆମେ ବୁଝୁଛୁ, ତମ ଖବର ବି ଆମ ପାଖରେ ଅଛି। ଗତ ଅଗଷ୍ଟ 10 ତାରିଖରେ ହିଣ୍ଡେନବର୍ଗ ଆଉ ଗୋଟିଏ ଖୁଲାସା କଲା। ସେଥିରେ ସେ କହିଲା, ଭଲ ରୂପେ ଶୁଣନ୍ତୁ, ସେଥିରେ ସେ କହିଲା, ନିଜେ ସେବି ମୁଖ୍ୟ ଆଉ ତାଙ୍କ ସ୍ୱାମୀଙ୍କର ସେଇ ବିଦେଶୀ ବେନାମୀ କମ୍ପାନୀରେ ଟଙ୍କା ଅଛି, ଯେଉଁ ବେନାମୀ କମ୍ପାନୀ ସେଲ୍ କମ୍ପାନୀର ଟଙ୍କା ନେଇ ଆଦାନୀ ଭାରତରେ ଆଦାନୀ କମ୍ପାନୀର ସେୟାର ଦର ବଢ଼ାଇବା ପାଇଁ ବ୍ୟବହାର କରୁଛି। 2010ରୁ 2019 ମଧ୍ୟରେ ଏହି ଦମ୍ପତି ଯେତେବେଳେ ସିଙ୍ଗାପୁରରେ ଥିଲେ, ସେତେବେଳେ ସେମାନେ ଏହି ଅଫସୋର ଫଣ୍ଡରେ ଟଙ୍କା ରଖୁଥିଲେ ବା ବେନାମୀ ଫଣ୍ଡରେ ପ୍ରାୟ 8.9 ଲକ୍ଷ ଡଲାର ସେମାନେ ରଖିଥିଲେ। ଏ ଫଣ୍ଡରେ ବିନୋଦ ଆଦାନୀର ମଧ୍ୟ ଟଙ୍କା ଅଛି। ବିଦେଶରେ ଏଇଭଳି ଅନେକ ଅସ୍ୱସ୍ଥ ଓ ରହସ୍ୟମୟ ପାଣ୍ଠିରେ ବିନୋଦ ଆଦାନୀର ଅର୍ଥ ବା ଡଲାର ରହିଛି, ଯାହାକୁ ସେ ଭାରତରେ ଅଦାନୀ ଗ୍ରୁପ କମ୍ପାନୀର ସେୟାର କିଣିବାରେ ଲଗେଇଛି। ସେବି ମୁଖ୍ୟଙ୍କ ନାଁ ହେଉଛି ମାଧବୀ ପୁରୀ ବୁଚ୍। ତାଙ୍କ ସ୍ୱାମୀଙ୍କ ନାଁ ହେଲା ଧବଲ ବୁଚ୍। ଏମାନେ ହେଉଛନ୍ତି ମୋଦିଜୀଙ୍କର ତେଜସ୍ୱୀ ଲୋକ। ମାଧବୀ ହେଉଛନ୍ତି ପ୍ରଥମ ମହିଳା ଓ ପ୍ରଥମ ପ୍ରାଇଭେଟ ସେକ୍ଟରରୁ ଆସିଥିବା ଲୋକ ଯିଏ ସେବି ଚେୟାରପର୍ସନ ହେଇଛନ୍ତି। ଗତ ବର୍ଷ ଦେଶର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସିଇଓ ଚିତ୍ରା ରାମକୃଷ୍ଣନ, ସେ ଯେତେବେଳେ ଘୋଟାଲାରେ ଧରା ପଡ଼ିଲେ, ସେତେବେଳେ କହିଲେ ହିମାଳୟରେ ବସିଥିବା ଜଣେ ବାବା ତାକୁ ସବୁ ବେଆଇନ କାମ କରିବାକୁ କହିଥିଲେ। ତାକୁ ମଧ୍ୟ ସେ ମୋଦିଜୀ ଆଣିଥିଲେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏହାର ଅର୍ଥ ହେଲା, ଯେଉଁ ବେନାମୀ ଫଣ୍ଡ ବିଷୟରେ ଯାଞ୍ଚ କରିବା ପାଇଁ ମାଧବୀ ବୁଚକୁ ସୁପ୍ରିମକୋର୍ଟ ଦାୟିତ୍ୱ ଦେଇଥିଲେ, ସେଇ ଫଣ୍ଡରେ ମାଧବୀ ଆଉ ତାଙ୍କ ସ୍ୱାମୀଙ୍କର ଟଙ୍କା ଅଛି। ଏଇଥିରୁ ଆପଣ ଅନୁମାନ ଲଗେଇ ପାରୁଥିବେ ଯାଞ୍ଚ କାହିଁକି ଆଗକୁ ବଢ଼ିଲା ନାହିଁ। ତେଣୁ ଏଥିରୁ ସନ୍ଦେହ ଘନୀଭୂତ ହେଉଛି ଯେ ସେବି ଯଦି ପ୍ରକୃତରେ ଅଦାନୀ କମ୍ପାନୀର ସେୟାର ଦର ବଢ଼ାଇଥିବା ଏହି ବିଦେଶୀ ପାଣ୍ଠିର ଉପଯୁକ୍ତ ଯାଞ୍ଚ କରିଥାନ୍ତା, ଯାହା କରିବା ପାଇଁ ସୁପ୍ରିମକୋର୍ଟ କହିଥିଲା, ସେଥିରେ ତାକୁ ମାଧବୀ ଆଉ ଧବଳ ଭୁକ୍ତଙ୍କ ଟଙ୍କା ମିଳିଥାନ୍ତା, ନିଜର ଟଙ୍କା ମିଳିଥାନ୍ତା ଆଉ ନାଁ ମିଳିଥାନ୍ତା। ଏ ତ ସେଇ କଥା ହେଲା ନା। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ବିରୁଦ୍ଧରେ ଯେତେବେଳେ ତାଙ୍କର ଜଣେ କର୍ମଚାରୀ ମହିଳା ନିର୍ଯାତନା ଅଭିଯୋଗ ଆଣିଲା, ତା ବିଚାର ପାଇଁ ଯେଉଁ କମିଟି ବସିଥିଲା, ସେଥିରେ ବି ରଞ୍ଜନ ଗୋଗୋଇ ଜଣେ ସଦସ୍ୟ ଥିଲେ। ଇଏ ତ ସେଇ କଥା ହେଲା। ଏହାପରେ ସେବି ତରଫରୁ ଗୋଟେ ଷ୍ଟେଟମେଣ୍ଟ ଜାରି ହେଇଛି। ସେଥିରେ ହିଣ୍ଡେନବର୍ଗ ଦେଇଥିବା ତଥ୍ୟ ମିଛ ବୋଲି ସେବି କହିନି। ସେମାନେ ଆଉ ବୁଚ୍ ଦମ୍ପତି ମାନିଛନ୍ତି ଯେ ଅଫସୋର ଫଣ୍ଡରେ ତାଙ୍କର ଅର୍ଥ ଥିଲା। ତାହେଲେ ସୁପ୍ରିମକୋର୍ଟ ଦ୍ୱାରା ନିର୍ଦ୍ଦେଶିତ ଯାଞ୍ଚକୁ ମାଧବୀ ନିଜକୁ ଅଲଗା ରଖିଥିଲେ କି ନାହିଁ? ସେବି ଷ୍ଟେଟମେଣ୍ଟରେ ସେ କଥା ଲେଖାଯାଏ ନାହିଁ। ତମ ଟଙ୍କା ଯଦି ଅଛି ସେଠି, ସେ ଫଣ୍ଡରେ, ସେଇଆକୁ ଇନଭେଷ୍ଟିଗେଟ୍ କରିବାକୁ କୁହାହେଉଛି। ତମେ ସେ ଇନଭେଷ୍ଟିଗେସନରୁ ବାହାରି ଯାଇଥାନ୍ତ ଅନ୍ୟମାନଙ୍କର। ମଜା କଥା ହେଲା, ସେବି ଯେଉଁ ଷ୍ଟେଟମେଣ୍ଟ ଜାରି କରିଛି, ତା ତଳେ କାହାର ନାଁ ନାହିଁ କି ଦସ୍ତଖତ ନାହିଁ। ତେବେ କ'ଣ ସେବି ଚେୟାରମ୍ୟାନ୍ ଭାବେ ମାଧବୀ ନିଜେ ସେଇ ମାନେ ସେବି ତରଫରୁ ନିଜ ବିରୁଦ୍ଧରେ ଆସିଥିବା ଅଭିଯୋଗର ଉତ୍ତର ଦେଉଛନ୍ତି? ପ୍ରକୃତରେ କିନ୍ତୁ ଉତ୍ତର ଆସିବା କଥା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଠାରୁ, ଯାହାଙ୍କ ମନ୍ତ୍ରଣାଳୟ ମାଧବୀଙ୍କୁ ନିଯୁକ୍ତି ଦେଇଛି। ତାହେଲେ ବିନୋଦ ଅଦାନୀ ବା ଅଦାନୀ ପରିବାର ସହିତ ମାଧବୀ ବୁଚ୍ ଆଉ ତୁମ ସ୍ୱାମୀଙ୍କର କ'ଣ ସମ୍ପର୍କ ଅଛି? କାହିଁକି ସେମାନେ ସେଭଳି ଫଣ୍ଡରେ ଅର୍ଥ ରଖିଥିଲେ? ମାଧବୀ ବୁଚ୍ ଯେତେବେଳେ 2015ରେ ସେବିର ସଦସ୍ୟ ହେଲେ, ମେମ୍ବର ହେଲେ, ସେତେବେଳେ ସେ ଫଣ୍ଡରେ ସେମାନଙ୍କର ଅର୍ଥ ଥିଲା। ଏହା ସତ୍ତ୍ୱେ ତାଙ୍କୁ କେମିତି ସେବିକୁ ଅଣାଗଲା? ମୋଦିକୁ କ'ଣ ଏକଥା ଜଣାନଥିଲା? ମାଧବୀଙ୍କର କେଉଁ ଖାସ ଯୋଗ୍ୟତା ପାଇଁ ତାଙ୍କୁ ସେବିକୁ ଅଣାଯାଇଥିଲା? ଜଣେ ପ୍ରାଇଭେଟ ସେକ୍ଟରର ଲୋକ। ଏହି ଖୁଲାସା ପରେ ମାଧବୀ କହିଛନ୍ତି ଯେ ତାଙ୍କର ଜଣେ ପୁରୁଣା ବନ୍ଧୁ ଅନିଲ ଆହୁଜା ସେ ଫଣ୍ଡ ତିଆରି କରିଥିଲେ, ତାଙ୍କରି କହିବାରେ ସେ ସେ ଫଣ୍ଡରେ ଟଙ୍କା ରଖିଥିଲେ। ଅବଶ୍ୟ ଅନିଲ ଆହୁଜା ହେଉଛନ୍ତି ବିଜନେସ୍ ସର୍କଲରେ ଜଣେ ଜଣାଶୁଣା ବ୍ୟକ୍ତି ଏବଂ ବିଭିନ୍ନ ସଂସ୍ଥାରେ ସେ ବଡ଼ ଉଚ୍ଚ ପଦପଦବୀରେ କାମ କରି ଆସିଛନ୍ତି। ତା ସହିତ ଏକଥା ମଧ୍ୟ ଆମେ ଜାଣିବା ଦରକାର ଯେ ଅଦାନୀ ଗ୍ରୁପର ବିଭିନ୍ନ କମ୍ପାନୀର 9 ବର୍ଷ କାଳ ସେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସରେ ଥିଲେ। ତାପରେ ଯାଇ ସେ ଅଫସୋର ଫଣ୍ଡ ତିଆରି କରିଛନ୍ତି, ଯେଉଁଥିରେ ବିନୋଦ ଅଦାନୀଙ୍କ ଟଙ୍କା ଅଛି ଆଉ ମାଧବୀ ଆଉ ତାଙ୍କ ହଜବ୍ୟାଣ୍ଡଙ୍କର ମଧ୍ୟ ଟଙ୍କା ଅଛି। 22 ମାର୍ଚ୍ଚ 2017ରେ ସେବି ବୋର୍ଡ଼ରେ ଜଣେ ପୂର୍ଣ୍ଣକାଳୀନ ସଦସ୍ୟ ଭାବେ ଯୋଗ ଦେଇଥିଲେ ମାଧବୀ। ତାର 2 ସପ୍ତାହ ପୂର୍ବେ ଧବଲ ବୁଚ୍, ତାଙ୍କ ହଜବ୍ୟାଣ୍ଡ, ସେ ଫଣ୍ଡକୁ ଚିଠି ଲେଖି ଜଣାଇଥିଲେ ଯେ ଏଣିକି ସେଥିରେ ଥିବା ଅର୍ଥର ସେ ହେଉଛନ୍ତି ଏକମାତ୍ର ମାଲିକ ଆଉ ମାଧବୀ ଆଉ ସେ ଫଣ୍ଡରେ ନାହାନ୍ତି। ଅର୍ଥାତ୍ ତାଙ୍କ କହିବା କଥା ହେଲା, ମାଧବୀ ସେବିରେ ଯୋଗ ଦେବା ପୂର୍ବରୁ ସେ ଅଫସୋର ଫଣ୍ଡ ସହିତ ତାଙ୍କର ସମ୍ପର୍କ ନଥିଲା, ସମ୍ପର୍କ ଛିନ୍ନ କରିସାରିଥିଲେ। ବହୁତ ଭଲ କଥା। କିନ୍ତୁ ହିଣ୍ଡେନବର୍ଗ ହାତରେ ମାଧବୀଙ୍କର ନିଜ ବ୍ୟକ୍ତିଗତ ଜିମେଲ୍ ଆଇଡିରୁ ସେଇ ଫଣ୍ଡକୁ ଯାଇଥିବା ଗୋଟେ ମେଲ୍ର କପି ପଡ଼ିଛି, ଯେଉଁଥିରେ ମାଧବୀ ଲେଖିଛନ୍ତି ଯେ ତାଙ୍କ ହଜବ୍ୟାଣ୍ଡ ତାଙ୍କ ଅର୍ଥ କାଢ଼ି ନେବାକୁ ଚାହାନ୍ତି। ସେ ମେଲ୍ ସହିତ ସେ ଗୋଟିଏ ମଧ୍ୟ ଫର୍ମ ପୂରଣ କରିକି ଦେଇଛନ୍ତି। ଏ ଘଟଣା କେବେ ଘଟିଲା? 25 ଫେବୃଆରୀ 2018ରେ, ଯେତେବେଳେ ମାଧବୀ ସେବିର ପୂର୍ଣ୍ଣକାଳୀନ ସଦସ୍ୟ ଥିଲେ। ଅର୍ଥାତ୍ ସେତେବେଳେ ପର୍ଯ୍ୟନ୍ତ ବା ସେ ସେବିର ମେମ୍ବର ଥିବାବେଳେ ମଧ୍ୟ ସେଇ ଫଣ୍ଡ ସହିତ ତାଙ୍କର ସମ୍ପର୍କ ତୁଟି ନଥିଲା। କାରଣ ଯଦି ସେ 2017 ମାର୍ଚ୍ଚରେ ତାଙ୍କ ଟଙ୍କା ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ, ପୁଣି 2018 ଫେବୃଆରୀରେ କେମିତି ସେ ନିଜ ବ୍ୟକ୍ତିଗତ ଜିମେଲ୍ ଆକାଉଣ୍ଟରୁ ମେଲ୍ ପଠାଉଥିଲେ? ତଥାପି ବିଜେପି ସମର୍ଥକମାନେ ଗତ ଜାନୁଆରୀ ମାସରେ ହିଣ୍ଡେନବର୍ଗ ପ୍ରଥମ ଖୁଲାସା ପରେ ଅଦାନୀର ସମର୍ଥନରେ ଆସିଥିଲେ ଓ ଗତ 10 ତାରିଖରେ ମଧ୍ୟ ମାଧବୀଙ୍କ ବିଷୟରେ ଖୁଲାସା ଆସିବା ପରେ ମାଧବୀଙ୍କ ସମର୍ଥନରେ ଆସିଛନ୍ତି। ସୋସିଆଲ ମିଡ଼ିଆରେ ସେମାନେ କହୁଛନ୍ତି, କେହି ନିଜର ସେୟାର ବିକ୍ରି କରନି, କାରଣ ଅନେକ ଲୋକ ଏକାବେଳକେ ଅଦାନୀ କମ୍ପାନୀର ସେୟାର ବିକିଲେ ତା ପୁରା ତଳୁ ଖସିଯିବ, ନ ବିକିଲେ ହିଣ୍ଡେନବର୍ଗର କ୍ଷତି ହେବ। ଅଜବ ପ୍ରକାରର ଦେଶଭକ୍ତି ଏଇଟା। ଏଥର ଅଦାନୀର ସେୟାର ଦର ନ ଖସିବାରୁ ସେମାନେ କହୁଛନ୍ତି, ଲୋକେ ଆଉ ହିଣ୍ଡେନବର୍ଗକୁ ବିଶ୍ୱାସ କରୁନାହାନ୍ତି। ଆଜ୍ଞା, ଗୋଟେ କଥା ଠିକ କି ଭୁଲ ତା ଯାଞ୍ଚରୁ ଜଣାପଡ଼ିବ ନା ଷ୍ଟକ୍ ମାର୍କେଟରୁ ଜଣାପଡ଼ିବ?
ପ୍ରଥମ ଥର ଯେତେବେଳେ ସରକାର ଆଗେ ନିଜେ ଆଗେଇକି ଆସି ଏଲ୍ଆଇସିର ପାଣ୍ଠିକୁ ଅଦାନୀର ସେୟାର କିଣିବାରେ ଲଗେଇଦେଲେ, ଆଉ ଏତେ ଦିନ ହେଲା ନା ସରକାର, ନା କୋର୍ଟ, ନା ସେବି କିଛି କରୁନାହାନ୍ତି। ସେୟାର ହୋଲ୍ଡର ମାନେ କାହିଁକି ଭାବିବେ ଯେ ଅଦାନୀ କମ୍ପାନୀର ସେୟାର ଦର କମିବ ଏଥର? ଏମିତି ବି ଏଥରର ଖୁଲାସା ସିଧା ଅଦାନୀ କମ୍ପାନୀ ବିଷୟରେ ନୁହେଁ, ବରଂ ସେଟା ସେବି ମୁଖ୍ୟ ବିଷୟରେ ଥିଲା, ମାଧବୀ ବୁଚଙ୍କ ବିଷୟରେ ଥିଲା। ତେଣୁ ଅଦାନୀର କାହିଁ ଆମେ ଏକ୍ସପେକ୍ଟ କରିଥାନ୍ତେ ଯେ ତାର ସେୟାର ଭ୍ୟାଲ୍ୟୁ କମିବ ବୋଲି? ଏବେ ମାଧବୀ ଆଉ ତାଙ୍କ ହଜବ୍ୟାଣ୍ଡକୁ ନେଇ ଆଉ ଗୋଟିଏ ଷ୍ଟୋରିକି ଆସନ୍ତୁ। ଆଗୋରା ଆଡଭାଇଜରୀ ଇପୋନିମସ୍, ଏ କମ୍ପାନୀ ନାଁରେ ମାଧବୀ ଗୋଟେ କନସଲଟାନ୍ସି କମ୍ପାନୀ ଆରମ୍ଭ କରିଥିଲେ। ସେଇ ଏକା ନାଁ ରଖିକିରି ଉଭୟ ସିଙ୍ଗାପୁର ଓ ଭାରତରେ ଏ କମ୍ପାନୀ ଅଛି। ମାଧବୀ ଉଭୟ ସିଙ୍ଗାପୁର ଆଉ ଦିଲ୍ଲୀରେ ଥିବା ଏ କନସଲଟାନ୍ସି ଫାର୍ମ ଚଳାଉଥିଲେ। ତେଣୁ ବର୍ତ୍ତମାନ ସେବି ମୁଖ୍ୟ ଭାବେ ମାଧବୀଙ୍କର ସେଇ କମ୍ପାନୀମାନଙ୍କ ଉପରେ ଧ୍ୟାନ ଥିବ ବା ସେଇ କମ୍ପାନୀ ଗୁଡ଼ିକୁ ସେ ରେଗୁଲେଟ୍ କରୁଥିବେ, ଯେଉଁ କମ୍ପାନୀ ଗୁଡ଼ିକ ତାଙ୍କ କନସଲଟାନ୍ସି ଫାର୍ମର କ୍ଲାଏଣ୍ଟ ଅଛନ୍ତି। ତେଣୁ ସେଇ କମ୍ପାନୀ ଗୁଡ଼ିକ କିଛି ଭୁଲ କରୁଥିଲେ କିମ୍ବା ସେୟାର ମାର୍କେଟରେ କିଛି ହେରାଫେରି କରୁଥିଲେ, ମାଧବୀ କେମିତି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଥିବେ ବୋଲି ଆମେ ଭାବିବା? କାରଣ ସେମାନେ ତ ତାଙ୍କ କନସଲଟାନ୍ସି ଫାର୍ମର କ୍ଲାଏଣ୍ଟ ନା। ତେଣୁ ଏ ପ୍ରକାର ସନ୍ଦେହ ଆସିବା ସ୍ୱାଭାବିକ ଅଟେ। ଏହାର ଯାଞ୍ଚ ହେବା ଆବଶ୍ୟକ। କିନ୍ତୁ ଯେପର୍ଯ୍ୟନ୍ତ ମାଧବୀ ସେବି ମୁଖ୍ୟ ଥିବେ, ଏହାର ଯାଞ୍ଚ କେମିତି ହେବ? ହିଣ୍ଡେନବର୍ଗ କହିଛି, ସିଙ୍ଗାପୁରରେ ଥିବା ଆଗୋରା ଆଡଭାଇଜରୀରୁ ସେ କେତେ ଟଙ୍କା ଆୟ କରୁଛନ୍ତି ଏବଂ ଏବେ ବି ସେ କମ୍ପାନୀରୁ ଆୟ କରୁଛନ୍ତି କି ନାହିଁ, ସେଟା ତାଙ୍କୁ ଜଣା ନାହିଁ, ସିଙ୍ଗାପୁର କେସ୍। କିନ୍ତୁ ଦିଲ୍ଲୀରେ ଥିବା ଆଗୋରା ଆଡଭାଇଜରୀ କମ୍ପାନୀରୁ 2022ରେ ମଧ୍ୟ ତାଙ୍କର ଆୟ ଆସୁଥିଲା, ଯେତେବେଳେ ସେ ସେବି ମୁଖ୍ୟ ହେଇସାରିଥିଲେ। 2022ରେ ତାଙ୍କ ଦିଲ୍ଲୀ କମ୍ପାନୀ 1 କୋଟି 98 ଟଙ୍କା ଆୟ କରିଥିଲା। ଆରଓସି ୱେବସାଇଟକୁ ଯାଇ କେହି ବି ଏକଥା ଦେଖିପାରିବେ। ସେବିରେ ଏହି କମ୍ପାନୀମାନଙ୍କ କଥା ଯେତେବେଳେ ଆସେ, ସେତେବେଳେ ମାଧବୀ ସେମାନଙ୍କର ସହ ତାଙ୍କର କନସଲଟାନ୍ସି ସମ୍ପର୍କ ଅଛି କହି ସେମାନଙ୍କ ବିଷୟରେ କୌଣସି ନିଷ୍ପତ୍ତି ନେବାରୁ ନିଜକୁ ଅଲଗା ରଖିଥିଲେ କି? ଏମିତି ହେଇନାହିଁ ତ ମାଧବୀ ସେବି ମୁଖ୍ୟ ଭାବେ ସେଇ କମ୍ପାନୀ ଗୁଡ଼ିକର ଯେଉଁ ହେରାଫେରି କିମ୍ବା ଭୁଲକୁ ଅଣଦେଖା କରୁଥିଲେ କିମ୍ବା ସେମାନଙ୍କୁ ସୁହାଇଲା ଭଳି ରୁଲ୍ ବନାଉଥିଲେ, ସେଥିପାଇଁ ସେମାନଙ୍କ ଠାରୁ ତାଙ୍କ କନସଲଟାନ୍ସି ଫାର୍ମରୁ ଫି ଆଦାୟ କରୁଥିଲେ? କେହି କହୁନାହାନ୍ତି ଯେ ସେ ଏପରି କରିଛନ୍ତି, କିନ୍ତୁ ତାଙ୍କ ଦ୍ୱୈତ ଭୂମିକା ବିଷୟ ସେ ଆଗରୁ ଖୋଲାଖୋଲି ଭାବେ ଜଣାଇବା ଉଚିତ ନଥିଲା କି? ହିଣ୍ଡେନବର୍ଗ ଲେଖିଛି ଯେ ମାଧବୀ ସେବି ଚେୟାରମ୍ୟାନ ହେବାର 2 ସପ୍ତାହ ପରେ 16 ମାର୍ଚ୍ଚ 2022ରେ ଆଗୋରା ଆଡଭାଇଜର ସିଙ୍ଗାପୁର କମ୍ପାନୀରେ ଥିବା ନିଜ ସେୟାରକୁ ନିଜ ସ୍ୱାମୀ ମାଧବୀ ବୁଚଙ୍କ ନାଁରେ ଟ୍ରାନ୍ସଫର କରିଥିଲେ। କିନ୍ତୁ ଭାରତରେ ଥିବା ଆଗୋରା କମ୍ପାନୀର ମାଧବୀଙ୍କର 99% ସେୟାର ଥିଲା। ବୁଚ୍ ଦମ୍ପତି କହୁଛନ୍ତି ଯେ ମାଧବୀ ସେବି ଚେୟାରମ୍ୟାନ ହେବା ପରେ ଉଭୟ ସିଙ୍ଗାପୁର ଆଉ ଭାରତରେ ଥିବା ଆଗୋରା ଆଡଭାଇଜର୍ସ କମ୍ପାନୀ ଡରମାଣ୍ଟ ହେଇଯାଇଥିଲେ, ଅର୍ଥାତ୍ ନିଷ୍କ୍ରିୟ ବା ଗୁପ୍ତ ହୋଇ ସୁପ୍ତ ହେଇଯାଇଥିଲେ। ସେମାନଙ୍କର ଏହି ଦୁଇଟି କମ୍ପାନୀରେ ସେୟାର ହୋଲ୍ଡିଂ ଅଛି ବୋଲି ସେମାନେ ନିୟମିତ ଭାବେ ସେବିକି ଜଣେଇଛନ୍ତି ବୋଲି ସେମାନେ କହୁଛନ୍ତି। ସେବି ମଧ୍ୟ ଏକଥା କହୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସେ ଯଦି ସେବିକି ଏକଥା ଜଣାଉଥିଲେ, ନିୟମିତ ଭାବରେ ଡିସକ୍ଲୋଜର କରୁଥିଲେ ତାଙ୍କର ସମ୍ପର୍କ ଅଛି, ଏବେ ସେ ନାଁ କୁହନ୍ତୁ। ଏତେ ସବୁ ଜାଣିଲା ପରେ କେଉଁ ଲୋକଟା ତାଙ୍କୁ କହିଥିଲା ଯେ ତମେ ଯାଞ୍ଚରୁ ଅଲଗା ହୁଅନି କି ତମେ ଏଥିରୁ ରୁହନି? ତାଙ୍କୁ କିଏ ଆପଏଣ୍ଟମେଣ୍ଟ କରିଥିଲା, ସେ ଲୋକଙ୍କ ନାଁ ସେ କୁହନ୍ତୁ। କିମ୍ବା ତାଙ୍କୁ ସେ ଯେଉଁ ଗଲେ ଇନଭେଷ୍ଟିଗେଟ୍ କରିବାକୁ ସୁପ୍ରିମକୋର୍ଟଙ୍କ କହିବା ମୁତାବକ, ସେ ଯଦି ଜଣେଇଥିଲେ, ଆଜ୍ଞା ମୋର ସେଠି ଫଣ୍ଡ ଅଛି, ତା ସତ୍ତ୍ୱେ ତାଙ୍କୁ କିଏ କହିଥିଲା ଯେ ତମେ ତଥାପି ଇନଭେଷ୍ଟିଗେଟ୍ କର, ସେ ଲୋକର ନାଁ ପ୍ରକାଶ କରିବା କଥା। ଖାଲି ତ ଡିସକ୍ଲୋଜ୍ କରିଦେଲେ ହେବନି ନା। ହିଣ୍ଡେନବର୍ଗ ରିସର୍ଚ୍ଚ କରିଥିବା ତୃତୀୟ ଖୁଲାସା ଏଇଭଳି। ମାଧବୀଙ୍କ ହଜବ୍ୟାଣ୍ଡ ଧବଲ ବୁଚ୍ ଭାରତକୁ ଆସିଥିବା ବ୍ଲାକଷ୍ଟୋନ୍ କମ୍ପାନୀର ଆଡଭାଇଜର ଥିଲେ। ବ୍ଲାକଷ୍ଟୋନ୍ ହେଉଛି ବିଶ୍ୱର ଗୋଟିଏ ବୃହତ ପ୍ରାଇଭେଟ କମ୍ପାନୀ। ଭାରତରେ ସେମାନେ ଅନେକ କମର୍ସିଆଲ ସ୍ପେସ୍ କିଣି ସେସବୁକୁ ଭଡ଼ାରେ ଦେଇଛନ୍ତି। ସେଥିପାଇଁ ସେମାନେ ରିଅଲ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ଖୋଲିଛନ୍ତି, ଯାହାକୁ ରିଟ୍ କୁହାଯାଉଛି, REIT। ହିଣ୍ଡେନବର୍ଗ କହିବା ଅନୁସାରେ ମାଧବୀଙ୍କ ହଜବ୍ୟାଣ୍ଡ ଧବଲ ବୁଚ୍ ଯେତେବେଳେ ବ୍ଲାକଷ୍ଟୋନର ଆଡଭାଇଜର ଥିଲେ, ସେବି ସେତେବେଳେ ଏଇଭଳି ଅନେକ ଟ୍ରଷ୍ଟ ବା ରିଟ୍କୁ କ୍ଲିୟରାନ୍ସ ଦେଇଛି। ସେମାନଙ୍କ ପାଇଁ ଏମିତି ରେଗୁଲେସନ ତିଆରି କରିଛି ଓ ରେଗୁଲେସନରେ ପରିବର୍ତ୍ତନ ଆଣିଛି, ଯଦ୍ୱାରା ଏଭଳି ଟ୍ରଷ୍ଟ ଗୁଡ଼ିକୁ ଅନେକ ଫାଇଦା ମିଳିଛି। ଏସବୁ ଟ୍ରଷ୍ଟ ଗୁଡ଼ିକ ମଧ୍ୟରେ ତାଙ୍କ ହଜବ୍ୟାଣ୍ଡ ଜଣେ ଆଡ଼ଭାଇଜର ଭାବେ କାମ କରୁଥିବା ବ୍ଲାକଷ୍ଟୋନ୍ କମ୍ପାନୀ ମଧ୍ୟ ରହିଛି। କେବଳ ରହିଛି କହିଲେ ଭୁଲ ହେବ, ବ୍ଲାକଷ୍ଟୋନ୍ ଗୋଟିଏ ବଡ଼ ଗ୍ଲୋବାଲି କମ୍ପାନୀ ହେଇଥିବାରୁ ସବୁଠାରୁ ବେଶୀ ଫାଇଦା ପାଇଛି। ସେବିରୁ ସେମାନେ ଫାଇଦା ପାଇଛନ୍ତି, ଯେଉଁଟା ହିଣ୍ଡେନବର୍ଗ କହୁଛି। ତେଣୁ ପ୍ରଶ୍ନ ଉଠୁଛି, ଏସବୁ ନିଷ୍ପତ୍ତି ନେବା ସମୟରେ ଏଥିରେ ତାଙ୍କ ପରିବାରର ସ୍ୱାର୍ଥ ଜଡ଼ିତ ଅଛି ବୋଲି ମାଧବୀ ଯେତେବେଳେ ଖୋଲାଖୋଲି ପ୍ରକାଶ କରିଥିଲେ କି, କିମ୍ବା ସେ ସମ୍ବନ୍ଧୀୟ ନିଷ୍ପତ୍ତିରୁ ନିଜକୁ ଅଲଗା ରଖିଥିଲେ କି? ଧବଲ ବୁଚ୍ ଜୁଲାଇ 2019ରେ ବ୍ଲାକଷ୍ଟୋନ୍ କମ୍ପାନୀର ସିନିୟର ଆଡ଼ଭାଇଜର ଭାବେ ନିଯୁକ୍ତି ହୋଇଥିଲେ। ସେତେବେଳେ ଭାରତରେ କମ୍ପାନୀର ବଡ଼ ବଡ଼ ରିଟ୍ ଚାଲୁଥିଲା। ହିଣ୍ଡେନବର୍ଗ କହିବା ଅନୁସାରେ ଧବଲ ବୁଚଙ୍କର ରିଅଲ ଇଷ୍ଟେଟ୍ କିମ୍ବା ଫାଇନାନ୍ସ ଟ୍ରଷ୍ଟ ଚଳାଇବାର ଆଗରୁ କୌଣସି ଅଭିଜ୍ଞତା ନଥିଲା। ତାହେଲେ ବ୍ଲାକଷ୍ଟୋନ୍ କମ୍ପାନୀ କାହିଁକି ତାକୁ ସିନିୟର ଆଡ଼ଭାଇଜର ରୂପେ ରଖିଥିଲା? ଏଥିପାଇଁ ନୁହେଁ ତ ଯେ ତାଙ୍କ ସ୍ତ୍ରୀ ସେବିର ପୂର୍ଣ୍ଣକାଳୀନ ସଦସ୍ୟ ଅଛନ୍ତି ଏବଂ ସେବି ସେଇଭଳି ଟ୍ରଷ୍ଟ ଗୁଡ଼ିକୁ ରେଗୁଲେଟ୍ କରୁଥିଲା ଏବଂ ସେଗୁଡ଼ିକ ପାଇଁ ରୁଲ୍ ତିଆରି କରୁଥିଲା, ଯାହାଫଳରେ କି ବ୍ଲାକଷ୍ଟୋନର ରିଟ୍କୁ ଅନେକ ଫାଇଦା ମିଳିବ? ହିଣ୍ଡେନବର୍ଗ କହୁଛି, ମାଧବୀ ଚେୟାରପର୍ସନ ହେବା ପରେ ସେବି ଏ ପ୍ରକାର ଟ୍ରଷ୍ଟ ଗୁଡ଼ିକ ପ୍ରତି ବହୁତ ଅନୁଗ୍ରହ ଦେଖାଇଥିଲେ, ଆଇନରେ ଅନେକ ସଂଶୋଧନ ଆଣିଥିଲେ, ଯଦ୍ୱାରା ଏସବୁ ଟ୍ରଷ୍ଟକୁ ଫାଇଦା ମିଳିଥିଲା। ସେ ସମୟରେ ମାଧବୀ ଗୋଟିଏ ଟିଭି ଚ୍ୟାନେଲକୁ ଯାଇ କହିଥିଲେ, ଭବିଷ୍ୟତ ଦୃଷ୍ଟିରୁ ଏ ପ୍ରକାର ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ତାଙ୍କର ବହୁତ ଫେଭରାଇଟ୍। ମନେ ରଖନ୍ତୁ, ସେ ସମୟରେ ତାଙ୍କ ସ୍ୱାମୀ ବ୍ଲାକଷ୍ଟୋନର ସିନିୟର ଆଡ଼ଭାଇଜର ଥିଲେ ଓ ବ୍ଲାକଷ୍ଟୋନ୍ ଥିଲା ରିଟ୍ ପାଇଁ ଏକ ବଡ଼ କମ୍ପାନୀ। ଏହାର ଜବାବରେ ମାଧବୀ ବୁଚ୍ କହିଛନ୍ତି, ସେମାନେ କୌଣସି କଥା ଗୋପନୀୟ ରଖିନାହାନ୍ତି, ସବୁ ବିଷୟରେ ଡିସକ୍ଲୋଜ୍ କରିଛନ୍ତି ଏବଂ ବ୍ଲାକଷ୍ଟୋନ୍ ବିଷୟରେ କୌଣସି ନିଷ୍ପତ୍ତି ନିଆଯିବା ବେଳେ ସେ ସେଥିରୁ ନିଜକୁ ଅଲଗା ରଖୁଛନ୍ତି। ହିଣ୍ଡେନବର୍ଗ ଦାବି କରିଛି, ବୁଚ୍ ଦମ୍ପତି ପ୍ରକାଶ କରନ୍ତୁ ସେମାନଙ୍କର ସିଙ୍ଗାପୁର ଓ ଦିଲ୍ଲୀରେ ଥିବା ଆଗୋରା କନସଲଟାନ୍ସିରେ କେଉଁମାନେ କ୍ଲାଏଣ୍ଟ ଥିଲେ। ସେ କ୍ଲାଏଣ୍ଟମାନଙ୍କ କଥା ସେବି ପାଖକୁ ଆସିଲେ ମାଧବୀ ନିଜକୁ ସେଥିରୁ ଅଲଗା ରଖିଛନ୍ତି କି? ମାଧବୀ ଯେଉଁ କହୁଛନ୍ତି ତାଙ୍କ ବିଜନେସ୍ ଇଣ୍ଟରେଷ୍ଟ ବିଷୟରେ ଡିସକ୍ଲୋଜର କରିଛନ୍ତି, କାହା ଆଗରେ କରିଛନ୍ତି? ନିଜେ ଚେୟାରପର୍ସନ ଥିଲାବେଳେ ନିଜ ଅଧୀନରେ ଥିବା ଟିମ୍ ଆଗରେ ନା ତାଙ୍କୁ ସେ ପଦରେ ନିଯୁକ୍ତି କରିଥିବା ମନ୍ତ୍ରୀଙ୍କ ଆଗରେ? ପ୍ରକାଶିତ ଖବର ଅନୁସାରେ 2022ରେ ଗୋଟିଏ ମାସ ମଧ୍ୟରେ ଗୌତମ ଅଦାନୀ ଦୁଇଥର ସେବି ଅଫିସ ଯାଇ ମାଧବୀ ବୁଚକୁ ଭେଟିଥିଲେ। କୌଣସି ହାଇ ପ୍ରୋଫାଇଲ ବିଜନେସମ୍ୟାନ୍ ଏପରି ସିଧାସଳଖ ଯାଇ ସେବି ପ୍ରମୁଖଙ୍କୁ ଭେଟିବା ହେଉଛି ଏଇଟା ପ୍ରଥମ ଘଟଣା। ବନ୍ଧୁଗଣ, ଶେଷରେ ସଞ୍ଜୟ ଝା କହିଥିବା ଆଉ ଗୋଟେ ଫ୍ୟାକ୍ଟ କହୁଛି। ହଁ ଆଜ୍ଞା, ସେ ଆଣ୍ଟି ମୋଦି ଲୋକ, କିନ୍ତୁ ସେ ଯେଉଁ ଡାଟା ଦେଉଛନ୍ତି ତାକୁ ଯଦି ଖଣ୍ଡନ କରିପାରିବେ ଭଲ କଥା। ବିଜେପି ଭକ୍ତମାନଙ୍କୁ ମୁଁ ଏକଥା କହୁଛି। ଅଦାନୀଙ୍କର ନେଟୱାର୍ଥ ହେଇଥିଲା $4.5 billion। କେତେବେଳେ ନା 2014ରେ, ଯେତେବେଳେ ମୋଦି ବାହାରକୁ ଆସିଲେ। ସେଇଟା ଚାଲିଗଲା 2020ରେ $11 billion। ତାପରେ 2021ରେ ସେଇଟା ହେଇଗଲା $76 billion। 2022ରେ କେତେ? $150 billion। ଆପଣ କ'ଣ ଭାବୁଛନ୍ତି ଏସବୁ ବିଜନେସ୍ କରିକି ହେଇଛି? ନମସ୍କାର।